ଭାରତୀୟ କ୍ରିକେଟ ଦଳ ପାଇଁ ଏକ ବଡ଼ ଖୁସି ଖବର। ପିଠିରେ ଆଘାତ କାରଣରୁ ଦଳ ବାହାରେ ଥିବା ଦ୍ରୁତ ବୋଲର ଜସପ୍ରୀତ ବୁମ୍ରା ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଉପସ୍ଥିତ ଅଛନ୍ତି, ଯେଉଁଠାରେ ସେ ବୋଲିଂ ମଧ୍ୟ ଆରମ୍ଭ କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଜସପ୍ରୀତ ବୁମ୍ରା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଯୋଗ ଦେଇ ସିରିଜର ଶେଷ ଦୁଇଟି ମ୍ୟାଚ୍ ଖେଳିବେ। 29 ବର୍ଷୀୟ ବୁମ୍ରା ଗତ ବର୍ଷ ସେପ୍ଟେମ୍ବରରୁ ପିଠିରେ ଆଘାତ ଯୋଗୁଁ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ସେ ଦଳରେ ମଧ୍ୟ ମନୋନୀତ ହୋଇନାହାନ୍ତି। କିନ୍ତୁ ସେ ଏହି ଅବସ୍ଥାରେ ଏନ୍ସିଏରେ ନେଟ୍ ବୋଲିଂ ଆରମ୍ଭ କରିଛନ୍ତି, ଯାହା ଶୀଘ୍ର ପ୍ରତ୍ୟାବର୍ତ୍ତନ ଆଶା ବାନ୍ଧି ରଖିଛି। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଜିତିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ବୁମ୍ରାଙ୍କ ବିଷୟରେ ନିଶ୍ଚିତ ନୁହଁ, କିନ୍ତୁ ମୁଁ ଆଶା କରୁଛି ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଟେଷ୍ଟରେ ସେ ଖେଳିବେ। ଆମେ କୌଣସି ପ୍ରକାର ଆହତଙ୍କୁ ନେବାକୁ ଚାହୁଁନୁ, କାରଣ ପିଠିରେ ଆଘାତ ସର୍ବଦା ଗୁରୁତର ଅଟେ। ଆମେ ଏନ୍ସିଏରେ ଫିଜିଓ ଏବଂ ଡାକ୍ତରଙ୍କ ସହ ନିୟମିତ ଯୋଗାଯୋଗରେ ରହିଛୁ। ମେଡିକାଲ ଟିମ୍ ତାଙ୍କୁ ଫିଟ୍ ହେବା ପାଇଁ ପୂର୍ଣ୍ଣ ସମୟ ଦେବେ। ଟିମ୍ ଇଣ୍ଡିଆକୁ ନିଜ ଘରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଟେଷ୍ଟ ଏବଂ ତିନୋଟି ଓଡିଆଇ ସିରିଜ ଖେଳିବାକୁ ପଡ଼ିବ। ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରରେ 9 ଫେବୃଆରୀରୁ ଖେଳାଯିବ। ସିରିଜର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ଘୋଷଣା କରିସାରିଛି। ବୋର୍ଡ ରୋହିତ ଶର୍ମାଙ୍କୁ ଅଧିନାୟକ ଏବଂ କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ ଭାବେ ନିଯୁକ୍ତି କରିଛି।